ଜୟ ଶ୍ରୀ ଜଗନ୍ନାଥ। ଆପଣ ଲକ୍ଷ୍ୟ କରୁଛନ୍ତି, ମହାପ୍ରଭୁ ଅଟକି ରହିଛନ୍ତି, ଭକ୍ତ ସମୁଦାୟ ବେଷ୍ଟିତ ମହାପ୍ରଭୁ ଆଜି ଅଟକି ରହିଛନ୍ତି, ବାରମ୍ବାର ଅଟକୁଛନ୍ତି, ସମସ୍ତଙ୍କୁ ସଙ୍ଖରୁଛନ୍ତି। ବର୍ଷେ ପରେ ମହାପ୍ରଭୁ ଆଜି ଯେତେବେଳେ ବହିରାଗତ ହେଇଛନ୍ତି, ଭକ୍ତ ସମୁଦାୟଙ୍କ ଭିତରେ ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ଭକ୍ତିର ପ୍ରାବଲ୍ୟ, ତାକୁ ପରଖି ପରଖି ତାଙ୍କ ଦୃଷ୍ଟିର ସେଇ କଟାକ୍ଷ ଛଟ୍ଟାରେ ସମସ୍ତଙ୍କ ଆଡ଼କୁ ଦୃଷ୍ଟିପାତ କରି ଧୀରେ ଧୀରେ ପଦପାତ କରୁଛନ୍ତି ନୀଳାଦ୍ରି ସିଂହ। ହେଲେ ଏ ପାଦ କ'ଣ ମହାପ୍ରଭୁଙ୍କର? ନା, ଇଏ ହେଉଛି ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହ କାମ୍ୟୟା ତଦେହି ଭଗବନ ପ୍ରୀତ୍ୟା ଚରଣନ୍ୟସ୍ୟ ଭୂତଳେ। ପ୍ରଥମ ଅନୁଗ୍ରହ ମହାପ୍ରଭୁଙ୍କର, ସେ ପଦପାତ କରି ଏ ଧରାମଣ୍ଡଳରେ ଶାନ୍ତି ପ୍ରତିଷ୍ଠାର ବାର୍ତ୍ତା ଦେଉଛନ୍ତି। ଯେଉଁଠି ମୁଁ ଆସିଲି, ସେଇଠି ଶାନ୍ତି ପ୍ରତିଷ୍ଠିତ ହେଲା। ଏ ପଦପାତ ନୁହେଁ ଯେ, ଇଏ ହେଉଛି ବାସ୍ତବରେ ଆମ ପାଇଁ ସମ୍ପଦପାତ। ମହାପ୍ରଭୁ ପଦପାତ ଜରିଆରେ ସମ୍ପଦପାତ କରିବାର ଯେଉଁ ସୁନ୍ଦର ଉପକ୍ରମ ଆମେ ଦେଖୁଛେ, ତାହା ହିଁ ଜଗନ୍ନାଥ ଚେତନାର ମୂଳାଧାର। ସୁଧୀବୃନ୍ଦ, ଆପଣମାନେ ଭାଗବତରେ ପଢ଼ିଥିବେ, କହିଲେ ଯିଏ ସମାଶ୍ରିତା ଯେ ପଦ ପଲ୍ଲବ ପ୍ଲବଂ ମହତ ପଦଂ ପୁଣ୍ୟ ଯଶୋ ମୁରାରେ ଭବାମ୍ବୁଧିର୍ବତ୍ସ ପଦଂ ପରଂ ପଦಂ ପଦଂ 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 ଯଦ ବିପଦାଙ୍ଗ ତେଷାಂ। ଆପଣମାନେ ଦେଖି ଶୁଣିଥିବେ, ପଢ଼ିଥିବେ ଶ୍ରୀମଦ ଭାଗବତ ମହାପୁରାଣରେ। କହିଲେ ଆହା, କେଡ଼େ ସୁନ୍ଦର ଭାବରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଶିରୋଦେଶରୁ ତୁଳସୀ ଖସି ପଡ଼ିଲେ। କହିଲେ ଇଏ ତୁଳସୀ, ତୁଳସୀଙ୍କର ସ୍ଥାନ, ତୁଳସୀଙ୍କର ସ୍ଥାନ ମହାପ୍ରଭୁଙ୍କର ଚରଣରେ, ପୁଣି ମହାପ୍ରଭୁଙ୍କର ବକ୍ଷରେ, ପୁଣି ମହାପ୍ରଭୁଙ୍କର ଶିରସ୍ଥଳରେ। ତୁଳସୀଙ୍କର ଏ ସୌଭାଗ୍ୟ ପ୍ରତ୍ୟେକ ଭକ୍ତ ପାଇଁ। ତୁଳସୀ ନମସ୍ୟା ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଶୋଭା ବର୍ଦ୍ଧନକାରିଣୀ ଭଗବତୀ ତୁଳସୀ, ଯିଏ ବୃନ୍ଦା ଦେବୀ ବିଷ୍ଣୁ ବଲ୍ଲଭା ବୋଲି ଆମେ ଜାଣେ, ସେ ଭଗବତୀଙ୍କର ଆଜି ସୁନ୍ଦର ଭାବରେ ପ୍ରଭୁ କରୁଣା ବର୍ଷା କଲାବେଳେ ତୁଳସୀ ଛଳରେ ଭକ୍ତଙ୍କ ପ୍ରତି ତାଙ୍କର କରୁଣାକୁ ବ୍ୟକ୍ତ କରୁଛନ୍ତି। ଯତ ଶ୍ରୀର୍ଯତ ପଦାମ୍ବୁଜ ରଜଶ୍ଚକମେ ତୁଳସ୍ୟା ଭକ୍ତ ଦୃଷ୍ଟ୍ୱାପି ଶ୍ରୀର୍ଯତ ପଦାମ୍ବୁଜ ରଜ ଚକମେ ତୁଳସ୍ୟା ଲବୁଦ୍ଧାପି ବକ୍ଷସି ପଦಂ କିଳ ଭୃତ୍ୟ ଜୁଷ୍ଟಂ ଯସ୍ୟା ସ୍ୱବୀକ୍ଷଣ କୃତେ ନ୍ୟସୁର ପ୍ରୟାସ ସ୍ତଦ୍ବଦ ବୟଞ୍ଚ ତବ ପାଦ ରଜ ପ୍ରପନ୍ନା। ଆପଣମାନେ ସମସ୍ତେ ଜାଣନ୍ତି, ଗୋପାଙ୍ଗନା ମାନେ ଯେତେବେଳେ ପ୍ରଣୟ ଗୀତରେ ଭଗବାନଙ୍କ ପ୍ରତି ନିଜର ପ୍ରୀତି ବାଢ଼ୁଛନ୍ତି, ସେଇଠି ଗୋଟିଏ ସୁନ୍ଦର ଉପମା ଦେଉଛନ୍ତି। କହିଲେ ଶ୍ରୀର୍ଯତ ପଦାମ୍ବୁଜ ରଜଶ୍ଚକମେ, ମା ଭଗବତୀ ଲକ୍ଷ୍ମୀ ତୁଳସୀଙ୍କର ଏଇ ନୀତି ଯାହା ପ୍ରଭୁଙ୍କର ମସ୍ତକରେ, ବକ୍ଷରେ ଏବଂ ପାଦରେ, ତେଣୁ ପାଦ ସେବା କରିବାର ପ୍ରବୃତ୍ତି ତୁଳସୀଙ୍କ ଠାରୁ ଭଗବତୀ ଲକ୍ଷ୍ମୀ ଶିକ୍ଷା କରି ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ପଦ ସମ୍ବାହନା କରିବାର ଯେଉଁ ଦିବ୍ୟ ସେବା ସେ ପ୍ରାପ୍ତ ହୋଇଛନ୍ତି, ତାହା ହିଁ ଆମକୁ ବତେଇ ଦିଏ ଯେ ଭଗବାନଙ୍କର ପାଦ ପଦ୍ମକୁ ଲକ୍ଷ୍ୟ କର। ଯଦି ତୁମେ ଦମ୍ଭ ହେବା ପାଇଁ ଚାହଁ ମର୍ତ୍ତ୍ୟରେ ବା ସଂସାରରେ, ତୁମେ ଯଦି ସମ୍ପଦ ଏବଂ ପ୍ରକୃତରେ ଜୀବନ ନିର୍ବାହ କରିବା ପାଇଁ ଚାହଁ, ତାହେଲେ କ'ଣ କରିବ ନା ଦମ୍ଭ କର ମୋତେ ଶରଣ ରକ୍ଷଣ। ବାନା ବନ୍ଧା ଥିବା ସ୍ତମ୍ଭରେ ମହାପ୍ରଭୁଙ୍କର ଏ ପଦ ନୁହେଁ ଯେ, ଇଏ ହେଉଛି ଶରଣ ରକ୍ଷଣ ବାନା ବନ୍ଧା ହେଇଥିବା ସ୍ତମ୍ଭ। ଯଦି ସେଇଠି ତମେ ନିଜକୁ ନିବିଷ୍ଟ କରିଦେଲ, ମହାପ୍ରଭୁଙ୍କର ପାଦାର ବିନ୍ଦରେ ନିଜକୁ ସମର୍ପିତ କରିଦେଲ, ତାହେଲେ ସୁରକ୍ଷା ହିଁ ସୁରକ୍ଷା। କହିଲେ ଭବାମ୍ବୁଧି ବତ୍ସ ପଦଂ ପରଂ ପଦಂ ପଦଂ ପଦଂ ଯତ ବିପଦାଙ୍ଗ ତେଷାମ, ସେମାନଙ୍କର ପାଦ ପାଦରେ ଆଉ ବିପଦ ଆସିବ ନାହିଁ। ମହାପ୍ରଭୁଙ୍କର ପଦପାତ ସଂସାରରୁ ବିପଦର ଖଣ୍ଡନ, ସମ୍ପଦର ପ୍ରଦାନ। ଏଇଥିପାଇଁ ମହାପ୍ରଭୁ ଆଜି ଚାରମାଳ ଉପରକୁ ଉଠିବାର ଦିବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି ଦୂରଦର୍ଶନର ସିଧା ପ୍ରସାରଣରେ। ଦେଖନ୍ତୁ, ଏପଟକୁ ଆକର୍ଷଣ, ସେପଟକୁ ଆକର୍ଷଣ। ମହାପ୍ରଭୁ ଆଜି ଆକର୍ଷଣର ଇଏ ଦିବ୍ୟ କେନ୍ଦ୍ର ହେଇଛନ୍ତି। ସମସ୍ତଙ୍କର ଦୃଷ୍ଟି କଟାଳ ଭିତରେ ପ୍ରଭୁଙ୍କର ସେଇ କଳା ଶ୍ରୀମୁଖ। ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଆମର ନୟନ ପଥଗାମୀ ହୁଅ ପ୍ରଭୁ, ସମସ୍ତଙ୍କୁ ଦର୍ଶନ ଦେଇ।